Hello friends, good morning. ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେଉଛି, ପ୍ରଥମେ କହିଦେଉଛି, ତ ଆଜି ଆମ ପାଖକୁ ଆସୁଛନ୍ତି ଆମର ବିଧାୟକ, ଆମ MLA, ତ ତାଙ୍କୁ ଭେଟ କରିବା ପାଇଁ ଯିବୁ। ଆଜି ହେଉଛି ହୋ ସମାଜର ଗୋଟେ ମହୋତ୍ସବ ଉତ୍ସବ ପାଳନ ହେଉଛି, ତ ସେଇଥିପାଇଁ ଆସୁଛନ୍ତି ତାକୁ ଉଦ୍ଘାଟନ କରିବା ପାଇଁ। ତ ଯିବା ଚାଲନ୍ତୁ, ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ମାନ୍ୟବର ବିଧାୟକ ଡକ୍ଟର ନରସିଂହ ସାହୁ, welcome, welcome, welcome. ମାନ୍ୟବର ବିଧାୟକ ଡକ୍ଟର ନରସିଂହ ସାହୁ, welcome, welcome, welcome. ମାନ୍ୟବର ବିଧାୟକ ଡକ୍ଟର ନରସିଂହ ସାହୁ, welcome, welcome, welcome. Hello, ସମସ୍ତଙ୍କୁ ସାବିନଙ୍କ ମିଶି ଷ୍ଟେଜକୁ ଆସିକି ଆପଣ ସମ୍ମାନିତ ହେବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନରସିଂହ ଚରଣ ସାହୁ ଏବଂ ତାପରେ ମୁଁ ଅନୁରୋଧ କରିବି କେନ୍ଦୁପଡ଼ା ଗ୍ରାମର ରସିକ ଗାଗରାଇ, କେନ୍ଦୁପଡ଼ା ଗ୍ରାମର ରସିକ ଗାଗରାଇ, ଆପଣ ବି ଆସି ଷ୍ଟେଜ କତିକି ଆସିବେ। ଏବଂ ସାଧୁଆମୁଣ୍ଡା ଗ୍ରାମର ଚରଣ ତିରିଆ ଏବଂ ସାଧୁଆମୁଣ୍ଡା ଗ୍ରାମର ଚରଣ ଏବଂ ଦରତୁଟା ଗ୍ରାମର କଂଗ୍ରେସ ପିଙ୍ଗୁଆ, ଦରତୁଟା ଗ୍ରାମର କଂଗ୍ରେସ ପିଙ୍ଗୁଆ ଏବଂ ଚଢ଼େଇରଗା ଗ୍ରାମର ନନ୍ଦକିଶୋର ତିଉ ଏବଂ କୋଇ ଗ୍ରାମରୁ ଦୁଣମୁଣ୍ଡା, କୋଇ ଗ୍ରାମରୁ ଦୁଣମୁଣ୍ଡା, ରହଣିରୁ ସୁଖଦେବ ଗୁଇଆ, ସୁଖଦେବ ଗୁଇଆ। ଏବଂ ଭାଲୁଟାଙ୍ଗର ଗ୍ରାମରୁ ସର୍ତ୍ତ କଲାନ, ଭାଲୁଟଙ୍ଗାର ଗ୍ରାମରୁ ସର୍ତ୍ତ କଲାନ ଏବଂ ମଝିପାଳରୁ ସାର୍ଜମ, ମଝିପାଳରୁ ସାର୍ଜମ, ସାର୍ଜମ ଭାଇ। ତି ବନ୍ଦ କହିବାନ ଥାୟା ନଗା ତି ମଝିପାଳରୁ ସାର୍ଜମ, ସାର୍ଜମ ଭାଇ ଏବଂ ବାମ ପଞ୍ଚାୟତର ଶଙ୍କର ମାଇ, ଶଙ୍କର ଭାଇ, ଶଙ୍କର ମାଇଆ ସାଇଆ।
ହ୍ୟାଲୋ କାଜିମ ଭାଇ।
ଏବଂ କୁଚିଡ଼ା ବାଙ୍କରୁ ଚକ୍ରଧର ମୁଣ୍ଡା, କୁଚିଡ଼ା ବାଙ୍କ ଚକ୍ରଧର ମୁଣ୍ଡା, କଳସପୁର ଟୁରୁ କଳା, କଳସପୁରର ଟୁରୁ କଳା ଏବଂ ଆମ୍ବନାଳୀର ବିକାଶ ହେମ୍ବ୍ରମ। ଖଜୁରିଆ ରଗଡ଼ା ସାହିର ରସାନନ୍ଦ କେରାଇ, ରଗଡ଼ା ସାହି ରସାନନ୍ଦ କେରାଇ।
ଏବଂ ସମସ୍ତେ ଯେଉଁମାନେ ବି ସମ୍ବର୍ଦ୍ଧନା ହେଲେ ଆମର ସବୁ ଷ୍ଟେଜ କତିରେ ରହିବେ, ଗୋଟେ ଗ୍ରୁପ ଫଟୋ ଉଠା ନିଆଯିବ। ଯୋଉ ଭାଇମାନେ ଆମର ସମ୍ବର୍ଦ୍ଧନା ହେଲେ ଷ୍ଟେଜ କତିରେ ରହିବେ, ଗୋଟେ ଗ୍ରୁପ ଫଟୋ ଉଠାଯିବ। ଖଜୁରିଆ ରଗଡ଼ା ସାହିର ରସାନନ୍ଦ କେରାଇ, ରଗଡ଼ା ସାହି ରସାନନ୍ଦ କେରାଇ।
ଏଠାରେ ଆୟୋଜିତ ହୋ ସମାଜ ସମ୍ବର୍ଦ୍ଧନା ଉତ୍ସବ ସଭାପତିତ୍ୱ କରୁଥିବା କରୁଣାକର ହେମ୍ବ୍ରମ ମହୋଦୟ ଏବଂ ଆମର ସଞ୍ଚାଳକ ମୋହନ ବାଗେ ମହୋଦୟ, ଆମର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ଶ୍ରୀଯୁକ୍ତ ରବି ପ୍ରଧାନ ମହୋଦୟ, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରୀନା ହେସା ମହୋଦୟା। ପ୍ରଥମେ ଆପଣମାନଙ୍କର ସଭ୍ୟତା ହିଁ ଥିଲା, ଆଦିବାସୀ ମାନଙ୍କର ସଭ୍ୟତା ହିଁ ଭାରତବର୍ଷ ସଭ୍ୟତାକୁ ଆମକୁ ଆଗକୁ ଯିବାରେ ସହାୟକ ହେଇଛି। ତେଣୁ ଯେଉଁ ଢଙ୍ଗରେ ଆପଣମାନେ ଆଜି ଆସି ଆମକୁ ପାଛୋଟି ଆଣିଲେ ଏବଂ ଯେଉଁ ପରମ୍ପରା ସ୍ୱାଗତ ଦେଇକରି ଆମକୁ ଏଠିକି ଆଣିଲେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ବିଶେଷ କରି ମା ମାନେ ଯେଉଁ ଢଙ୍ଗରେ ନାଚି ନାଚି ଆମକୁ ଆଣିଲେ, ସେଥିପାଇଁ ମା ମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନ କାଳ ଭିତରେ ଗାଁ ଗଣ୍ଡାର ବିକାଶ ସାଙ୍ଗେ ସାଙ୍ଗେ ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ପାଇଁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ ଆମେ ସମସ୍ତେ ଉପକୃତ ହେଉଛେ।